ସୁନା ଚାଲାଣ ବେଳେ ମାଡ଼ି ବସିଲା ସିଟି ଜିଏସ୍ଟି ବିଭାଗ। 80 କେଜି ସୁନା ସହ କ୍ୱିଣ୍ଟାଲରୁ ଅଧିକ ରୂପା ବୋଝେଇ କଣ୍ଟେନର ଜବତ। କିଏ ସେ ମାଷ୍ଟର ମାଇଣ୍ଡ, କେଉଁଠି ହେଉଥିଲା ଚାଲାଣ, ତାର ତଦନ୍ତ ଚାଲିଛି। ଆସିଲା ସୁଭଦ୍ରା ଯୋଜନାର ଗାଇଡଲାଇନ୍। 21ରୁ 60 ବର୍ଷ ମଧ୍ୟରେ ମହିଳା ହେବେ ଉପକୃତ। ସମସ୍ତ ହିତାଧିକାରୀଙ୍କୁ ମିଳିବ କାର୍ଡ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବା ଯୋଜନାର ଲାଭ। ବାର୍ଡ ଫ୍ଲୁ ନେଇ ମାର୍ଗଦର୍ଶିକା ଜାରି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ଜିଲ୍ଲାୱାରୀ କରାଯାଉଛି ଫିଭର ସର୍ଭିଲାନ୍ସ। କିଛି ଦିନ ଚିକେନ ନ ଖାଇବା ପାଇଁ ପରାମର୍ଶ। ପିପିଲି ହଟସ୍ପଟ ହେବା ପରେ କାମରେ ଲାଗି ପଡ଼ିଛି ରାପିଡ ରେସ୍ପନ୍ସ ଟିମ୍। ଧରାକୋଟରେ ସୁନା ଦୋକାନ ଲୁଟ୍ ପଛରେ ସିଆରପିଏଫ୍ ଯବାନ। 5 ଅଭିଯୁକ୍ତ ଗିରଫ ସହ ଅଳଙ୍କାର ଜବତ କଲା ପୋଲିସ। ବିହାରୀ ଯବାନଙ୍କ ନେତୃତ୍ୱରେ ଚାଲିଥିଲା ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଜଷ୍ଟିସ୍ ଅରିଜିତ ପଶାୟତ। 28 ତାରିଖରେ କଟକରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ଇଡିର ନିର୍ଦ୍ଦେଶକ ସମେତ କେନ୍ଦ୍ରୀୟ ଏବଂ ରାଜ୍ୟ ତଦନ୍ତ ଏଜେନ୍ସିର ଅଧିକାରୀ। ଖୁବ୍ ଶୀଘ୍ର ସାର୍ବଜନୀନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ତଦନ୍ତ କମିଶନ ରିପୋର୍ଟ। ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ଦେଇ ଆଇନ ମନ୍ତ୍ରୀଙ୍କ ସୂଚନା। ସେପଟେ 16 ବର୍ଷ ଧରି ନ୍ୟାୟ ମାଗିଲେ ସାଧୁ ସନ୍ଥ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧବାର୍ଷିକୀ ପାଇଁ ଚଳଚଞ୍ଚଳ ଜଲେଶପଟ ଆଶ୍ରମ। ଏବଂ ରାଜ୍ୟରେ ଚୋରା ମଦ ବନ୍ଦ ହେବା ଯାଏ ଚାଲିବ ଚଢ଼ାଉ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଦୃଢ଼ ହସ୍ତରେ ଚୋରା ମଦ ନେଟୱାର୍କ ବନ୍ଦ କରିବେ ସରକାର। ଆଜି ବି ଭୁବନେଶ୍ୱରରେ ସାଲିଆ ସାହିରେ ଚଢ଼ାଉ କରି ଶହ ଶହ ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ।